ଦେଖନ୍ତୁ, ଯେଉଁ ଦୀର୍ଘଦିନ ହେଲା ଯେଉଁ ଚାଲିଛି ଅନଲାଇନରେ ଜଗନ୍ନାଥଙ୍କର ମହାପ୍ରସାଦ, ନିର୍ମାଲ୍ୟ, ବାନା ଏମିତି ସବୁ ଆମାଜନ ତରଫରୁ ମୁଁ ପ୍ରଥମେ ଯେତେବେଳେ ସିଂହଦ୍ୱାର ଥାନାରେ ବିଧିବଦ୍ଧ ଭାବେ ଏତଲା ହେଇଥିଲି, ୟା ପରେ ସୁଆର ମହାସଭା ନିଯୋଗ, ଅଧିବକ୍ତା ମହାସଂଘ, ଓକିଲ ଫୋରମ୍, ତାପରେ ପ୍ରଶାସନ ବି ଏଥିରେ ରେଜିଷ୍ଟ୍ରେସନ ଏତଲା ବି ଦେଇଥିଲେ। ତ ଏଇ ଯେଉଁ ଏତଲା ଦିଆଯାଇଥିଲା, ଏଥିରେ ମୁଁ ଦର୍ଶାଇଛି ଯେ ସିଂହଦ୍ୱାର ଥାନାରେ ବର୍ତ୍ତମାନ ଆମେ ଏତଲା ଦେଇଛୁ। ଏତଲା ଦର୍ଶାଇଛି ଯେ 56 ଭୋଗକୁ ସେ କିପରି ମାନେ ଦେଉଛନ୍ତି ଅନଲାଇନରେ, ଯେଉଁଟାକି 56 ଭୋଗ ହେଲା କୋଠ ଭୋଗର ଗୋଟେ ଅଂଶବିଶେଷ। ସେ କିପରି ଭାବରେ ଆଉ କେତେ ଦିନ ଏଇ କରୋନା ସମୟରେ, ମାନେ କରୋନା ସମୟରେ ଯେତେବେଳେ ସବୁ ପ୍ରସାଦ ବନ୍ଦ ଥିଲା, ସେ ସମୟରେ କିପରି ଭାବରେ କୋଠ ଭୋଗର 56 ଭୋଗକୁ ସେ ଅନଲାଇନ୍ ମାଧ୍ୟମ ଦେଉଥିଲା, ସେଇଟା ବହୁତ ତଦନ୍ତ ସାପେକ୍ଷ। ସେଇଟା ହେଲା Pinterest.com, ଯେଉଁଟା ମୋତେ କାହିଁ ମାନେ ଏକୁ ବି ସେ ଆମାଜନର ଯେଉଁ କେସ୍ର ତଦନ୍ତ ପରିସରଭୁକ୍ତ କରିବା ଦରକାର। କାରଣ ଆମାଜନ ହେଉଛି ଗୋଟେ କ୍ୟାରିଂ ଫରୱାର୍ଡ଼ିଂ ଗୋଟେ ପ୍ଲାଟଫର୍ମ। ସିଏ କେବେ କୌଣସି ଜିନିଷ ତିଆରି, ତାକୁ ଗୋଟେ ସପ୍ଲାଇୟର ଥାଏ। ଏମିତି କିଛି ଲୋକ ତାକୁ ସପ୍ଲାଇ କରି ଏମିତି ଦୀର୍ଘ 3 ବର୍ଷ ହେଲା। ଏଇ ଯେଉଁ ମୁଁ ବାରମ୍ବାର ଆପଣଙ୍କ ଗଣମାଧ୍ୟମରେ ହେଉ, ଓଟିଭି ମାଧ୍ୟମରେ ମୁଁ ବାରମ୍ବାର ଏଇଟା ଜଣେଇ ଦେଇ ଆସୁଛି ଯେ ପ୍ରଥମେ IRCTC ହେଉ, ତାପରେ ଲିଗାଲ ଇଣ୍ଡିଆ, ତାପରେ ରିଲିଜିଅନ୍ ୱାର୍ଲଡ, ତାପରେ Pinterest.com। ତ ଏଇପରି ଯେଉଁ ଭାରତବର୍ଷର ସବୁ ବଡ଼ ବଡ଼ ସଂସ୍ଥା ଯଦି ଏମିତି ଜଗନ୍ନାଥଙ୍କ ସଂସ୍କୃତିକୁ ଏମିତି ବିକଳାଙ୍ଗ କରିକିରି ପ୍ରଚାର ପ୍ରସାର କରିବେ, ତାହେଲେ ଆଉ କିଏ କ'ଣ କରିବ? ଏଇଥିପାଇଁ ରାଜ୍ୟ ସରକାର ଏଥିପାଇଁ ମୁଖ୍ୟତଃ ଦାୟୀ। କାରଣ ରାଜ୍ୟ ସରକାର ଏଥିରେ କୌଣସି ପ୍ରକାରର ଆଧ୍ୟାତ୍ମିକତା ଇଏରେ ତାଙ୍କର କୌଣସି କୋଶ୍ଚିନ୍ ସେ ଉଠାଉନାହାନ୍ତି। ମୁଁ ଚାହୁଁଛି ଏଇଟା ବିଧାନସଭାରେ ଏଇ ପ୍ରଶ୍ନ ଉଠୁ, କାରଣ ଜଗନ୍ନାଥ ସଂସ୍କୃତି ସହିତ ପ୍ରତ୍ୟେକ ଓଡ଼ିଆ ପ୍ରାଣର ଗୋଟେ ଭାବାବେଗ ଯୋଡ଼ି ରହିଛି। ମଧୁବାବୁ, ଆଜି ଯେଉଁ ଏଇ ଯେଉଁ ଏତଲାଟା ଦେଇଛି, ମୁଁ ସେଇ କମ୍ପାନୀ ବିରୁଦ୍ଧରେ ଦେଇଛି ଯେ କରୋନା ସମୟରେ ସେ କେଉଁ ଭଳିଆ ଏମିତି ପ୍ରଜାତି 56 ଭୋଗ ଆଉ ତାକୁ କିଏ ଦେଉଛି? ସେ 56 ଭୋଗଟା ସିଏ ତ ମାନେ ଯଦି ରାନ୍ଧୁଥିବ ତ ଏଇଟା ବହୁତ ମାନେ ଅପରାଧ। ତ ମନ୍ଦିର ତ ଏଇଟା ଯାଉନି ନା, ସୁଆର ମହାସଭା ନିଯୋଗର କିଛି ପରମିସନ୍ ଅଛି ନା ଆମର ପ୍ରଶାସନର କିଛି ଅଛି। ଆପଣ ତ ଜାଣିଥିବେ, ଆପଣ ୟା ପୂର୍ବରୁ ସବୁ ନ୍ୟୁଜ୍ କରିଛନ୍ତି। କିନ୍ତୁ ଇଏ ଯେଉଁ ସଂସ୍ଥାଟି ମୋ ନଜରକୁ ଗତକାଲି ଆସିଲା, ମୁଁ ଆପଣଙ୍କୁ କହି ରଖୁଛି, ମୋତେ କାହିଁ ଲାଗୁଛି ଏକୁ ସେ ଆମାଜନର ତଦନ୍ତ ପରିସରଭୁକ୍ତ କଲେ ଆହୁରି କିଛି ଲୋକ ଯେଉଁମାନେ ବର୍ତ୍ତମାନ ଅଛନ୍ତି ଛଦ୍ମବେଶରେ, ସେମାନେ ବି ବାହାରକୁ ଆସିପାରିବେ।